ଭୁବନେଶ୍ବରରେ ହେବ ଦ୍ବିତୀୟ ନ୍ୟାସନାଲ୍ ମେଡିଏସନ୍ କର୍ମଶାଳା ହେବ ବୋଲି ସୂଚନା ଆସୁଛି ଯେ ସେପ୍ଟେମ୍ବର 28 ତାରିଖରେ ହେବାକୁ ଥିବା ଏହି କର୍ମଶାଳା ପାଇଁ ହୋଇଛି ପ୍ରସ୍ତୁତି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ସରିଛି। ଅନେକ ସାମାନ୍ୟ କାରଣ ନେଇ ଲୋକମାନେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏଥିଯୋଗୁଁ ନ୍ୟାୟାଳୟ ଉପରେ ଅଯଥା ଚାପ ବଢ଼ିବା ସହିତ ପ୍ରକୃତ ନ୍ୟାୟ ମିଳିବାରେ ବହୁ ବିଳମ୍ବ ହେଉଛି। କେବଳ ଏହି କାରଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଫଇସଲା ମଧ୍ୟ ବିଳମ୍ବିତ ହେଉଛି। ତେଣୁ ମଧ୍ୟସ୍ଥତା ମାଧ୍ୟମରେ ମାମଲାଗୁଡ଼ିକର ଆପୋଷ ସମାଧାନ ଏକ ଉତ୍ତମ ମାର୍ଗ। ଏନେଇ ଏହି କର୍ମଶାଳାରେ ଗୁରୁତ୍ୱ ଦିଆଯିବ। ଏଥିରେ ପ୍ରଧାନ ବିଚାରପତି ବି ଆର ଗଭାଇଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟ ବିଚାରପତି, ବିଚାରପତି, ଆଡଭୋକେଟ୍ ଜେନେରାଲ, ଆଇନ ସଚିବ, ମଧ୍ୟସ୍ଥତା ସହିତ ସମ୍ପୂର୍ଣ୍ଣ ବିଭିନ୍ନ ଅନୁଷ୍ଠାନର ସମ୍ପୃକ୍ତ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ମଧ୍ୟ ଅଂଶଗ୍ରହଣ କରିବେ। ଭୁବନେଶ୍ବରରେ ହେବ ଦ୍ବିତୀୟ ନ୍ୟାସନାଲ୍ ମେଡିଏସନ୍ କର୍ମଶାଳା ହେବ ବୋଲି ସୂଚନା ଆସୁଛି ଯେ ସେପ୍ଟେମ୍ବର 28 ତାରିଖରେ ହେବାକୁ ଥିବା ଏହି କର୍ମଶାଳା ପାଇଁ ହୋଇଛି ପ୍ରସ୍ତୁତି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ସରିଛି। ଅନେକ ସାମାନ୍ୟ କାରଣ ନେଇ ଲୋକମାନେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏଥିଯୋଗୁଁ ନ୍ୟାୟାଳୟ ଉପରେ ଅଯଥା ଚାପ ବଢ଼ିବା ସହିତ ପ୍ରକୃତ ନ୍ୟାୟ ମିଳିବାରେ ବହୁ ବିଳମ୍ବ ହେଉଛି। କେବଳ ଏହି କାରଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଫଇସଲା ମଧ୍ୟ ବିଳମ୍ବିତ ହେଉଛି। ତେଣୁ ମଧ୍ୟସ୍ଥତା ମାଧ୍ୟମରେ ମାମଲାଗୁଡ଼ିକର ଆପୋଷ ସମାଧାନ ଏକ ଉତ୍ତମ ମାର୍ଗ। ଏନେଇ ଏହି କର୍ମଶାଳାରେ ଗୁରୁତ୍ୱ ଦିଆଯିବ। ଏଥିରେ ପ୍ରଧାନ ବିଚାରପତି ବି ଆର ଗଭାଇଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟ ବିଚାରପତି, ବିଚାରପତି, ଆଡଭୋକେଟ୍ ଜେନେରାଲ, ଆଇନ ସଚିବ, ମଧ୍ୟସ୍ଥତା ସହିତ ସମ୍ପୂର୍ଣ୍ଣ ବିଭିନ୍ନ ଅନୁଷ୍ଠାନର ସମ୍ପୃକ୍ତ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ମଧ୍ୟ ଅଂଶଗ୍ରହଣ କରିବେ।